ପୁଣି ସିମୁଳିଆ ଅଞ୍ଚଳରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସିମୁଳିଆ ଥାନା ଅନ୍ତରା ନବମ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମ ଘଟଣା ପରେ ପୁଣି ଆଉ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଛାତ୍ରୀ ଜଣକ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରୁଥିବା ବେଳେ ଜାମୁଝାଡ଼ି ଝାଟିଆମାଳ ଛକ ନିକଟରେ ଜଣେ ଦୁର୍ବୃତ୍ତ ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେଇ ଛାତ୍ରୀଙ୍କ ସହ ବାରମ୍ବାର ଖରାପ ବ୍ୟବହାର କରିଥିଲେ। ଛାତ୍ରୀ ଜଣକ ଯେତେ ନେହୁରା ହୋଇଥିଲେ ମଧ୍ୟ ଯୁବକ ଜଣକ ତାଙ୍କୁ ଛାଡ଼ି ନଥିଲେ। ଶେଷରେ ଛାତ୍ରୀଙ୍କୁ ଅଚେତ ଅବସ୍ଥାରେ ଛାଡ଼ିଦେଇ ପଳାଇ ଆସିଥିଲେ। ଛାତ୍ରୀଙ୍କ ଚେତା ଆସିବା ପରେ ସେ ନିଜ ସମ୍ପର୍କୀୟ ଲୋକଙ୍କୁ ଫୋନ୍ କରିଥିଲେ ଏବଂ ସେମାନେ ସେଠାରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିବା ସହ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତ ଜଣକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଖବର ପାଇ ସିମୁଳିଆ ମେଡିକାଲରେ ପୀଡ଼ିତାଙ୍କୁ ସାକ୍ଷାତ କରି ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ପରେ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ରେଗୁଲାର ହସ୍ପିଟାଲ ଚେକଅପ୍ କରିବାକୁ ଆସେ। ଆଜି ବି ରାତିରେ ଆସିଥିଲି ହଠାତ୍। ସେଠି ସେ ଝିଅର ମା ଏବଂ ତା ବାପା ସେ ବି ଅଛନ୍ତି। ମୋତେ ଏସବୁ ଜିନିଷ କହିଲେ। କହିଲା ପରେ ମୁଁ ଗଲି ସେ ଝିଅ କତିକି। ସେ ଝିଅ କାନ୍ଦି କହୁଛି ମୋତେ ନ୍ୟାୟ ମିଳୁ ଏବଂ ମୁଁ ସେଠି ମଧ୍ୟ ପୋଲିସ କର୍ଡ଼ନ କରିକି ରଖିଦେଇଛି, କେହି ବାହାର ଲୋକ ପଶିପାରିବେନି। ଯଦି ମୁଁ କହିଲି, ତୁ ଚାହୁଁଛୁ ନ୍ୟାୟ ପାଇଁ ନା ତୁମ ଭିତରେ ସମାଧାନ କରିବା ପାଇଁ? ସିଏ ଝିଅ ଏବଂ ତା ମା, ତା ବାପା ସିଏ ବି କହୁଛନ୍ତି ନା, ଆମର ନ୍ୟାୟ ମିଳିବା ଦରକାର, ଆମ ତା ସହିତ କମ୍ପ୍ରମାଇଜର ପ୍ରଶ୍ନ ନାହିଁ। ତେଣୁ ପୋଲିସ ପ୍ରଶାସନକୁ ମଧ୍ୟ ଠିକ୍ କରିଛନ୍ତି, ତାକୁ ମଧ୍ୟ ଗିରଫ କରିକି ଆରେଷ୍ଟ କରିକି ତା ପୁଅକୁ ଘିନି ଆସିଛନ୍ତି। ସେ ବି ଅଛି ଥାନା ହାଜତରେ। ଏଠି ପୋଲିସ ମଧ୍ୟ ଜଗିଛନ୍ତି, ଏଠି ସେ ରହିବେ। ତାକୁ ଆଇନ ତା ବାଟରେ ଯିବ ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।